ତ୍ରୀସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଲାଣି। ଏଇଟା ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଆଉ କିଛି ଦିନ ପରେ ଜନତାର ନିଷ୍ପତ୍ତି ଜଣାପଡ଼ିବ। କିଏ ଜିତିବ, କିଏ ହାରିବ, ସବୁ ଜନତାଙ୍କ ହାତରେ। ଆସନ୍ତୁ ଜାଣିବା ପଞ୍ଚାୟତ ନିର୍ବାଚନର ହାଲଚାଲ। ଆଜି ମାତୃଭୂମି ଲାଇଭ୍ ଟିଭି ପହଞ୍ଚିଛି ଚନ୍ଦଲିମାଲ ଗ୍ରାମ ପଞ୍ଚାୟତର କେଛୁବାଲ ଗ୍ରାମକୁ। ଆଉ ଆମେ ଭେଟିଥିଲୁ ଚନ୍ଦଲିମାଲ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ ଶ୍ରୀମାନ ହେମନ୍ତ କୁମାର ବଗାରଙ୍କୁ, ଯାହାଙ୍କ ଡାକନାଁ ଥଣ୍ଡା। ସେ ତାଙ୍କ ପ୍ରଚାର କରୁଥିବା ସମୟରେ ଆମେ ତାଙ୍କୁ ଭେଟିଥିଲୁ। ଆଉ ଆମେ ତାଙ୍କଠୁ ଓ ତାଙ୍କ ସହଯୋଗୀମାନଙ୍କ ଠାରୁ ନେଇଥିଲୁ କିଛି ପ୍ରତିକ୍ରିୟା।
ନମସ୍କାର, ମୁଁ ବରପାଲିର ହେମନ୍ତ କୁମାର ବଗାର ଥଣ୍ଡା, ଚନ୍ଦଲିମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୋର ଆଶା, ମୋର ଭୋଟର ଭାଇ ଭଉଣୀମାନେ ସମସ୍ତେ ମୋତେ ସହଯୋଗ କରିବେ ଆଉ ମୋର ନିର୍ବାଚନରେ ମୋତେ ବହୁତ ବିପୁଳ ମାତ୍ରାରେ ଜିତାଇବେ। ମୁଁ ଏହା ସମସ୍ତଙ୍କ ପାଖରୁ ଆଶା କରୁଛି। ଆମର ପଞ୍ଚାୟତଟି ଏତେ ଦୁର୍ବଳ ଭାବରେ ହୋଇଯାଇଛି ଯେ ତାକୁ ଭଲ ଭାବରେ ଗଢ଼ି ତୋଳିବା ମୋର କର୍ତ୍ତବ୍ୟ। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଇ ଗରିବ ଲୋକମାନଙ୍କର ଭତ୍ତା କରିବା, ତାଙ୍କର ଇନ୍ଦିରା ଆବାସ, ବିଜୁ ପକ୍କା ଘର ସମସ୍ତଙ୍କୁ ଯୋଗାଇ ଦେବା, ପ୍ରତ୍ୟେକ ଗ୍ରାମରେ ଖେଳ ପଡ଼ିଆର ଉନ୍ନତି କରିବା, ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେବି ଆଉ ପ୍ରତ୍ୟେକ ଗ୍ରାମକୁ ସ୍ୱଚ୍ଛ ନିର୍ମଳ ପାଣି ଯୋଗାଇ ଦେବା। ଏହି ଆଶା ଆଉ କାମନା ନେଇକି ମୁଁ ମାନେ ଏଇ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛି। ଆଉ ମୋର ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋତେ ଏଇ ନିର୍ବାଚନରେ ନିର୍ବାଚିତ କରିବେ।
ମୁଁ ପୂର୍ଣ୍ଣଚନ୍ଦ୍ର ରାଉତ, ଚାନ୍ଦଲିମାଲ ଅନ୍ତର୍ଗତ ବରପାଲି ଗାଁର। ଆମେ ସମସ୍ତେ ଆମ ଗାଁରେ ମିଳିମିଶି ଆମର ହେମନ୍ତ ବଗାରକୁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା କରିଛୁ। ଆଉ ଚାନ୍ଦଲିମାଲ ବାସୀଙ୍କୁ ମୋର ଅନୁରୋଧ ଯେ ଆର ଥର ଯେମିତି ଆମେ ଇଏ ରିକାଉଣ୍ଟିଂର ଝଡ଼ରେ ଆମେ ଯେନ୍ତା ପାର ହୋଇ ନି ପାରିଲୁ, ଏଥର ହେନ୍ତା ନି ହେବାର କଥା। ବହୁତ ସମର୍ଥନ ଦେଇକରି ବିପୁଳ ସଂଖ୍ୟାରେ ଆମକୁ ମୋଟର କାର୍ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରୁନ୍ ଆଉ ଆମକୁ ଇ ନିର୍ବାଚନୀ ବୈତରଣୀରେ ପାର କରୁନ୍।